ଆଉ କେତେ ରଗଡ଼ ପଳାଉଛନ୍ତି ଦେଖନ୍ତୁ, ହରିଣମାନେ ଚମକିକି କେତେ ରଗଡ଼ ଭାଗୁଛନ୍ତି ଦେଖନ୍ତୁ। ହାଏ, ହ୍ୟାଲୋ ଗାଏବ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦାସରେ ଥିବେ, ଖୁସିରେ ଥିବେ ଏବଂ ସବୁଠୁ ମସ୍ତି କରୁଥିବେ ଏବଂ ଓଠର ସଦା ସର୍ବଦା ଖୁସିରେ ରହିଥିବ, ଓଠରେ ମାଇଲ ରଖିଥିବ। ତାହେଲେ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ ଦେଖାଉଛି, ଯାହାକି ଆମର ଓଡ଼ିଶାରେ ପ୍ରଥମ ଥର ମୁଁ ଏଇ ଜାଗାକୁ ଆସିଛି, ସେଥିପାଇଁ ଏ ଭିଡ଼ିଓଟା ଦେଖାଉଛି। ଆଉ ଏବେ ମୁଁ ଯେଉଁ ଜାଗାରେ ଅଛି, ଯେଉଁ ପାର୍କରେ ଅଛି, ଆପଣମାନେ ଦେଖିପାରୁଥିବେ ଏଇଟାର ଦୃଶ୍ୟ। ଆଉ ଏଇଟା ସେଇ ଜାଗା ହେଉଛି ଯେଉଁ ଜାଗା କି ଆମର ଗଭର୍ଣ୍ଣର, ଭୁବନେଶ୍ୱରର ଗଭର୍ଣ୍ଣର ଯେଉଁ ଏଇଠି ଅଛି, ଆମର ଦହିଶନଗର ଭୁବନେଶ୍ୱର ଗଭର୍ଣ୍ଣର ଏଇଠି ତାଙ୍କର ଅଛି। ଏଇଟା ହେଉଛି ତାର ଗଭର୍ଣ୍ଣର ରାଜମହଲ ଭବନ। ଏଇ ଗଭର୍ଣ୍ଣର ରାଜମହଲ ଭବନ ପାଖରେ ମୁଁ ବର୍ତ୍ତମାନ ଅଛି ଆଉ ଭିତରେ ମଧ୍ୟ ଅଛି। ଆପଣଙ୍କୁ ପାର୍କ ଦେଖାଯାଉଥିବ ହେଲା, ଗୋଟେ ଗୋଟେ ଆପଣମାନଙ୍କୁ ପାର୍କ ଦେଖାଉଛି ଦେଖନ୍ତୁ। ଆଉ ଏଇଠି ମୋ ସାଙ୍ଗମାନେ ମଧ୍ୟ ଆସିଛନ୍ତି, ଏ ଦେଖନ୍ତୁ ହେଲା, ଏଇଠି ମୋ ସାଙ୍ଗମାନେ ଅଛନ୍ତି। ଆଉ ମୁଁ ଭିଡ଼ିଓ କରୁଛି ପାର୍କ ଏଇଟା କ'ଣ କେଉଁଠି କେଉଁଠି ଅଛି ସବୁ ଭିଡ଼ିଓ କରୁଛି। ଏଇଠି କ'ଣ କୁଆଡ଼େ ନନ୍ଦନକାନନ ଭଳିଆ ବାଘ, ହରିଣ ଏମିତି ବହୁତ ଅନ୍ୟାନ୍ୟ ଜିନିଷ ଏଠି ଅଛି। ଏଇ ତିନି ଜଣ ଆକୁ ଯିବା, ଆକୁ ଯିବା ଆଡ଼େ। ଦେଖନ୍ତୁ, ଏଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ଏଇଟା ପାଣି ଟାଙ୍କି, ଆଉ ଏଇଠି ପାଣି ବାହାରିଲେ ବହୁତ ସୁନ୍ଦର ଦିଶୁଛି ଏଇଠି। ଏଇଟା ହେଉଛି ଆମର ଗଭର୍ଣ୍ଣର ରାଜମହଲ। ଏଇଟା ଏଇ ଗୋଟା ପାର୍କ ଆପଣମାନଙ୍କୁ ଦେଖାଉଛି। ଆଉ ଏଟା ବଙ୍ଗଳା ମୋ ସାମ୍ନାରେ ଅଛି ଦେଖନ୍ତୁ ହେଲା। ଆଗ କ୍ୟାମେରାରେ ଟିକେ କ୍ଲିୟର ଆସୁନି, ମୁଁ ବର୍ତ୍ତମାନ ପଛ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ଆମର ଗଭର୍ଣ୍ଣର ରାଜମହଲ ସାମ୍ନାକୁ ଯାଉଛି ଆଉ ଆପଣମାନଙ୍କୁ ଦେଖାଯାଉଥିବ। ସେଇ ଯେଉଁ ଗାଡ଼ି ଅଛି ସେଇଟା ପାର୍କିଂଟା। ଆଉ ଏଇଟା ହେଉଛି ମନ୍ଦିର ହେଲା, ଆପଣମାନଙ୍କୁ ଦେଖ ଭଲ ଭାବରେ ଦେଖାଇ ଦେଉଛି। ଏ ଦେଖନ୍ତୁ, ଏଇଠି ଆମର ଅଶୋକ ସ୍ତମ୍ଭ ମଧ୍ୟ ଅଛି ହେଲା। ଆପଣମାନେ ଏଇଟା ହେଉଛି ଆମ ତିରଙ୍ଗା ପତାକା। ତିରଙ୍ଗା ପତାକା ଦେଖ କେତେ ଦୂର ଅଛି, ଦେଖନ୍ତୁ ହେଲା। ଗୋପାଳ ପବନ। ଚାଲନ୍ତୁ ଏବେ ହରିଣ ପାର୍କ। ଏଇଟା ମୁଁ ଡାଇରେକ୍ଟ ଯାଉଛି ଆମର ଏଇଠି କେଉଁଠି ହରିଣ ପାର୍କ ଅଛି ଆମର ଗଭର୍ଣ୍ଣର ମହଲରେ। ଆଉ ଗଭର୍ଣ୍ଣର ଆଜି ନୂଆ ଗଭର୍ଣ୍ଣର ଏଇଠି ଜଏନ୍ କଲେ ଭୁବନେଶ୍ୱରରେ, ଆଉ ସେଥିପାଇଁ ଆଜି ସେମାନେ ପାର୍ଟି ଦେଇଥିଲେ। ଆଉ ଦେଖନ୍ତୁ, ବାহ, ଆମକୁ ଛାଡ଼ିକି ତମେ ଫେରାର, ତମେ ଯାଅ, ଆମେ ଯାଉଛୁ, ହେଇପାରିବନି। ଆଉ କେଉଁଠି କେଉଁଠି ହରିଣ ମୁଁ ବି ଦେଖିପାରିବିନି। ଆଉ ଏଇଠି ସାମ୍ନାକୁ ଆସିଗଲେ। ଆଉ ଏଇ ଦେଖନ୍ତୁ ହରିଣମାନେ ଚରୁଛନ୍ତି ହେଲା। ଏଇ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ। ବର୍ତ୍ତମାନ ଆପଣମାନଙ୍କୁ ଦେଖାଯାଉଥିବ ଆମର ଯେଉଁ ଭୁବନେଶ୍ୱର ଗଭର୍ଣ୍ଣର ପାର୍କ ଆଉ ଗଭର୍ଣ୍ଣର ଭବନ ଅଛି, ଯେଉଁଟା ଗଭର୍ଣ୍ଣର ତାଜମହଲ ଘର ଯେଉଁଟା ଘର ରହୁଛି, ଆଉ ସେଇଠି ହରିଣ ପାର୍କ ଅଛି। ଆଉ ସେଇ ହରିଣ ପାର୍କରେ ବର୍ତ୍ତମାନ ମୁଁ ପହଞ୍ଚି ପାରିଲିନି, ଆପଣମାନଙ୍କୁ ଦେଖାଯାଉଛି ଦେଖନ୍ତୁ ସେଇଠି। ଆଉ ସେଇଟା ହେଉଛି ହରିଣ ପାର୍କ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ପଛ କ୍ୟାମେରା କରିକି ଆପଣମାନଙ୍କୁ ଡିଟେଲ୍ସ କ୍ଲିୟର ଆପଣମାନଙ୍କୁ ଦେଖେଇବି ହେଲା। ତାହେଲେ ଚାଲନ୍ତୁ ଦେଖିବା ବି ଆମର ହରିଣ ପାର୍କ। ଦେଖନ୍ତୁ ଏଇଠି ହରିଣମାନେ କେତେ ଅଛନ୍ତି ଦେଖନ୍ତୁ। ମୁଁ ବର୍ତ୍ତମାନ ହରିଣମାନଙ୍କୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ ହରିଣ ହେଲା।
ଏ ଦେଖନ୍ତୁ କେତେ ହରିଣ ଅଛନ୍ତି, ଦେଖନ୍ତୁ ଏଠି। ଏଠି ସବୁ ହରିଣ ଗୁଡ଼ାକ ଚରୁଛନ୍ତି। ଆଉ ସେଇପଟେ ମଧ୍ୟ ଦେଖନ୍ତୁ, ଏଠି ପ୍ରବଳ ହରିଣ ଅଛନ୍ତି, ଦେଖନ୍ତୁ।
କେନ୍ତା ଅଛନ୍, ବିରଦେ ଅଛନ୍। ଦେଖୁନ୍, କେନ୍ତା ବହୁତ ବଢିଆ ପ୍ଲେସ୍ ହେଇଛି। ଫଟୋ ଫଟୋ କାଢିକି ଆଇଲୁ ନ।
ଦେଖନ୍ତୁ ପୁରା ହରିଣ। ଏଇଟା ହେଉଛି ଆମର ଗଭର୍ଣ୍ଣର ତାଜମହଲ, ହଁ, ତାଜମହଲ। ଆଉ ଗଭର୍ଣ୍ଣର ଯେଉଁ ଆମର ଭୁବନେଶ୍ୱରରେ ଅଛି ଗଭର୍ଣ୍ଣର ମହଲ ଭବନ, ସେଇଠି ଏଇଟା ବର୍ତ୍ତମାନ ଆମର ହରିଣ ପାର୍କ ଅଛି। ଆପଣମାନଙ୍କୁ ହରିଣ ପାର୍କ ଦେଖିବା ପାଇଁ ମୁଁ ନିଜେ ଆଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖନ୍ତୁ କେତେ ଅଛନ୍ତି, ଦେଖନ୍ତୁ ବର୍ତ୍ତମାନ। ଦେଖନ୍ତୁ କେତେ ଅଛନ୍ତି, ଦେଖନ୍ତୁ ପ୍ରବଳ। ସେଇଠି ଦେଖନ୍ତୁ, ସେଇ ମୁଣ୍ଡରୁ ଗୁଠ ମାରିକି ରହିଛନ୍ତି। ଦେଖନ୍ତୁ ଏଇଠି ସାମ୍ନାରେ ମଧ୍ୟ ଅଛନ୍ତି। ଦେଖନ୍ତୁ ଏଇଠି ମୁଁ ବର୍ତ୍ତମାନ ଲାଷ୍ଟକୁ ଯାକ ଯାଉଛି, ହେଲା। ଏ ଦେଖନ୍ତୁ, ଏଇଠି ପୁରା ଗୋଠ ମାରିକି ରହିଛନ୍ତି। ଏଇଠି ଦାନା ଦିଆହେଇଛି, ଏଇଠି ଦାନା ଦିଆଯାଇଛି, ହେଲା, ଖାଇବା ପାଇଁ ତାକୁ ଖାଦ୍ୟ ଦିଆଯାଇଛି। ଆଉ ଏଇଠି ଡାଳ ପତର ଏମିତି ଅନ୍ୟାନ୍ୟ ପ୍ରତ୍ୟେକ ଜିନିଷ ଏଇଠି ଖାଉଛନ୍ତି, ଆପଣମାନେ ଦେଖୁଥିବେ, ହେଲା। ମୁଁ ଏପଟେ ଦେଇକି ସେ ଆଗ ପଟେ ଦେଇକି ପଳେଇବି ଡାଇରେକ୍ଟ। ଦେଖନ୍ତୁ, ଏଇଟା ହେଉଛି ଆମର ଭୁବନେଶ୍ୱର ଗଭର୍ଣ୍ଣର ମହଲ। ଆଉ ଏବେ ବର୍ତ୍ତମାନ ହରିଣ ପାର୍କରେ ଅଛି। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ହରିଣମାନେ କେମିତି ଦୌଡ଼ୁଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ହେଉଛି ହରିଣ ପାର୍କ। ଆଉ ବର୍ତ୍ତମାନ ଆପଣମାନଙ୍କୁ ଏ ଦେଖନ୍ତୁ, ହେଲା, ଏ ଦେଖନ୍ତୁ, ଏଇଟା ହେଉଛି ହରିଣ ପାର୍କ। ଆଉ ଆମ ଏଇ ଯେ ଆପଣମାନେ ଯଦି କିଏ ବୁଲି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇମାନଙ୍କୁ ଆଲାଉ କରିବେନି, କାହିଁ ଆମର ଏଇଠି ଗଭର୍ଣ୍ଣର ପାର୍ଟି ସର୍ଭିସ୍ ଥିଲା, ସେଥିପାଇଁ ଆମେ ଏଇଠି ଆସିଛୁ। ଆଉ ସର୍ଭିସ୍ ଦ୍ୱାରା ଆମେ ଏଇଟା ଏ ହରିଣ ପାର୍କର ମଜା ନେଇପାରିଲୁ ଆଉ ଦେଖିପାରିଲୁ, କିନ୍ତୁ କାହାକୁ ଏଠିକି ଆଲାଉ ନାହିଁ। ଯଦି ଆପଣ କେହି ସରକାରୀ ମନୋନୀତ କି ସରକାରୀର ଚିହ୍ନା ପରିଚୟ ଅଛନ୍ତି, ତାହେଲେ ଆପଣମାନେ ଏଇ ହରିଣ ପାର୍କରେ ଆପଣମାନେ ଦେଖା କରିପାରିବେ, ହେଲା। ଆଉ କେତେ ରଗଡ଼ ପଳାଉଛନ୍ତି ଦେଖନ୍ତୁ, ହରିଣମାନେ ଚମକିକି କେତେ ରଗଡ଼ ଭାଗୁଛନ୍ତି ଦେଖନ୍ତୁ। ଡାଟା ନାହିଁ ନା? ଏ ଦେଖନ୍ତୁ, ଏଇଠି ହରିଣ ପାର୍କରେ ଗୋଟେ ମିଲିଟାରୀ ଭାଇ ଅଛି। ଆଉ ଯାଉଛି ମୁଁ ତାକୁ କହିବି ଫଟୋ କାଢ଼ିବା ପାଇଁ, କ'ଣ କହୁଛି କ'ଣ ନାହିଁ। ମୁଁ ତା ପାଖକୁ ଯାଉଛି, ଆପଣମାନଙ୍କୁ ଦେଖୁଛି, ହେଲା। ଏଇଠି ଦେଖନ୍ତୁ ଆମର ଯିଏ ସେବକ, ରାଜସେବକ ଭାଇ, ଫଟୋଟା କାଢ଼ି ପାରିବ ତୁମ ସହିତ? ଓ ଭାଇ,
କ୍ଲିୟର ଆସୁନି।
କ୍ଲିୟର ଆସୁନି, ଏପଟୁ ଲାଇଟ୍ ବାଜୁଛି ନା? ଏପଟେ ଠିଆ ହେଇଗଲା ଆପଣ ଠିକ୍ ହେବେ। ହଁ, ବାସ୍, ଏପଟେ ଠିଆ ହେଲା। ହଁ, ଏବେ ଝାକାସ୍ ଠିଆ। ବର୍ତ୍ତମାନ ଦେଖନ୍ତୁ ଆମର ଭାଇ ରାଜି ହେଇଛନ୍ତି, ଆଉ ତାଙ୍କ ସହିତ ଫଟୋ କାଢ଼ିବା ପାଇଁ ଆଉ ଜଣେ ମଧ୍ୟ ଅଛନ୍ତି, ଫଟୋ କାଢ଼ୁଛନ୍ତି।
ସେଇଟା ତାଙ୍କର ୟୁଟ୍ୟୁବରେ ଅନ୍ ଅଛି।
ମୋର ୟୁଟ୍ୟୁବ୍ ଅଛି। ଆଚ୍ଛା, ମାନେ ସେଇଟା
ଏପଟେ ଦେଖନ୍ତୁ ସାର୍।
କେନ୍ ଏପଟ ସାଇଡ଼୍ କି ଏପଟ ସାଇଡ଼୍? ମୁଁ ନା ଜାଲି ଭିତରେ ଥିବେ କି ନାହିଁ ଯେ ମୟୂର କିଏ ଜାଣିବ। ଏଇଠି ବଢ଼ିଆ ବଢ଼ିଆ ଫୁଲ ଗୁଡ଼ାକ ଲଗାଉଛି, ଖାଲି ତୁଳସୀ, ଏ ଖାଲି ତୁଳସୀ ଗୁଡ଼ାକ ଦେଖନ୍ତୁ। ଏଇଟା ସବୁ ଘର ତୁଳସୀ। ଆଉ ଏଠି ମୟୂର କେଉଁଠି? ଏ ଜାଲି ଭିତରେ କେଉଁଠି ମୟୂର ଦେଖାଯିବେ ଯେ? କେଉଁଠି ଥିବେ? ହଁ, ଏଇଠି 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 ଦେଖାଗଲାଣି ମୟୂର। କେତୋଟି ମୟୂର ଅଛି କି ଜାଣି। ଦେଖନ୍ତୁ, ଏଇଟା ମୟୂର ପାର୍କ। ଏ ଦେଖନ୍ତୁ, ଏଇଟା ତିନୋଟି। ଏ ଦେଖନ୍ତୁ ଗୋଟେ ମୟୂର। ଆଉ ଏଇଟା ମୟୂର ପାର୍କ। ଏଇଟା ଏଇଠି ଆମର ଗଭର୍ଣ୍ଣର ତାଜମହଲରେ ଅଛି ଏଇଟା। ଆଉ ଏଇଠି ବି ମଧ୍ୟ ଅଛନ୍ତି। ଏଇଟା ହେଉଛି, ଏ ଦେଖନ୍ତୁ, ଏଇଟା ହେଉଛି ବଣ କୁକୁରା, ବଣ କୁକୁରା ଲେଞ୍ଜ ଗାଡ଼ି ଗୁଡ଼ାକ। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମର ଯେଉଁ ଗଭର୍ଣ୍ଣର ମହଲ ତାଜମହଲ ପାଖରେ ଯେଉଁ ସେଲିବ୍ରେଟ୍ ଅଛି ହରିଣ ପାର୍କ ଆପଣମାନଙ୍କୁ ଦେଖେଇଲି, ପୁରା ପାର୍କ ଆପଣମାନଙ୍କୁ ବୁଲେଇକି ଦେଖେଇଲି। ଆଉ ଲାଷ୍ଟ ଦେଖନ୍ତୁ, ଏଇଟା ହେଉଛି ମୟୂର ପାର୍କ। ଆପଣମାନେ ଦେଖିପାରୁଥିବେ ମୟୂର ଗୁଡ଼ାକ। ଦେଖନ୍ତୁ, ମୁଁ ପାଖକୁ ଯାଉଛି, ସେମାନେ ପଳେଇବେ ଦୌଡ଼ିକି, ହେଲା। ଏ ଦେଖନ୍ତୁ, ହେଲା, ସେଇଟା ପଳଉଛି ଦେଖନ୍ତୁ। ଆଉ ଏଇଠି ସିଝା ଚଣା ଦିଆଯାଇଛି ମୟୂରମାନଙ୍କୁ ଖାଇବା ପାଇଁ। ଆଉ ଏଇଠି ବହୁତ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ ରହିବା ପାଇଁ, ଖାଇବା ପିଇବା ଏମିତି ବହୁତ କିଛି ବ୍ୟବସ୍ଥା କରାହେଇଛି, ହେଲା। ଦେଖନ୍ତୁ, ଏଇ ମୟୂରଟା ବହୁତ ସୁନ୍ଦର ଦିଶୁଛି। ଏ ଦେଖନ୍ତୁ, ଏଇଠି ପଳଉଛି ମୟୂର। ଏଇ ମୟୂରଟା ବହୁତ ସୁନ୍ଦର ଦେଖାଯାଉଛି, ହେଲା। ଆଉ ଦେଖନ୍ତୁ, ଏଇଠି ପୁରା ପାର୍କ ଫାର୍କ ସଜାଇକି ପୁରା ମସ୍ତ ଲାଗୁଛି। ଆଉ ଏଇଠି କେଉଁଠି ମାଛ, ଦେଖନ୍ତୁ, ଏଇଠି ପୁରା କଲରିଂ କଲରିଂ ମାଛ ଗୁଡ଼ାକ ଅଛନ୍ତି ହେଲା। ଆପଣମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଫୋକସ୍ କର। ମୁଁ ଆପଣମାନଙ୍କୁ ଏଇଟା ହେଉଛି ଏବେ ଯେଉଁ ଅଛି ମୁଁ ଏଇ ଜାଗାରେ, ଦେଖନ୍ତୁ ଏଇଠି ପାଣି ଅଛି, ପାଣି ପଡ଼ୁଛି। ଆଉ ଆପଣମାନେ ଜାଣିପାରୁଥିବେ ଏଇ ଜାଗାରେ କାହିଁକି ଆଇଛି। ଏଇଟା ହେଉଛି ମାଛ, ଏଇଠି କଲରିଂ କଲରିଂ ମାଛ ଅଛି ଆଉ ବଡ଼ ସାଇଜ୍ର ମାଛ ମଧ୍ୟ ଅଛନ୍ତି। ଆଉ ଏଇଠି ସେ ମାଛମାନେ ଖେଳୁଛନ୍ତି। ଦେଖନ୍ତୁ, ବଡ଼ ବଡ଼ ମାଛ। ମୁଁ ଆପଣମାନଙ୍କୁ ପଛ କ୍ୟାମେରା କରିକି ଆପଣମାନଙ୍କୁ କ୍ଲିୟର ଦେଖାଉଛି। ଆପଣମାନେ ଦେଖନ୍ତୁ ଏଇଠି ହେଲା, ଏଇ ଦେଖନ୍ତୁ, ଏଇଠି ସବୁ ଯାକ ମାଛ ଅଛନ୍ତି। ଏ ଦେଖନ୍ତୁ, ଏଇ ମାଛମାନେ ଏଇଠି ଅଛନ୍ତି। ଧଳା ମାଛ, ନେଳିଆ ମାଛ, କଳା ମାଛ, ଏମିତି ବହୁତ ପ୍ରକାର ମାଛ ଅଛନ୍ତି, ବଡ଼ ବଡ଼ ମାଛ ଅଛନ୍ତି। ଆଉ ସେଇଠି ଦେଖନ୍ତୁ କେତେଟା ମାଛ ଅଛି, ବୁଲୁଛି, ଏକୁଟିଆ ବୁଲୁଛି ଏଠି। ଆପଣମାନଙ୍କୁ ଦେଖାଯାଉଛି, କଳା କଳା ଦିଶୁଛି ଦେଖନ୍ତୁ। ଇଆଡ଼ା ଇଆଡ଼ା ଇଆଡ଼ା, ହେ ପ୍ରଭୁ ଦେଖା ଦିଅ। ଏ ଦେଖନ୍ତୁ କେତେଟା ମାଛ, ମିନିମମ୍ 2 କେଜି 3 କେଜି ହେବ। ଆଉ ସେଇ ସାଇଡ଼୍ରେ ମଧ୍ୟ ମାଛ ଅଛନ୍ତି। ହେଲା, ଦେଖନ୍ତୁ ପାର୍କ ଦେଖନ୍ତୁ, ଆଉ ସେଇଠି ବି ମଧ୍ୟ ପାର୍କ ଅଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଏଇଠି ବୁଲିବା ପାଇଁ। ଏଇଟା ମୁଁ ସତ କଥା କହିବାକୁ ଗଲେ, ଏଇଟା ମୁଁ ସତ କଥା କହିବାକୁ ଗଲେ ଓଡ଼ିଶାରେ ମୋର ଫାର୍ଷ୍ଟ ଟାଇମ୍ ମୁଁ ଏଇ ଭିଡ଼ିଓ, ଆଉ ଯାହାକି ଏମିତି ଆମର ଘର ବାହାରେ ଓଡ଼ିଶା ଭୁବନେଶ୍ୱର କଟକ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଛି। ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ଆଉ ଯେତିକି ଦିନ ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱର ରହିଥିବି, ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସେୟାର କରୁଥିବେ। ଆଉ ଭାଇକୁ ଏମିତି ସପୋର୍ଟ କରନ୍ତୁ ଏବଂ ହେଲ୍ପ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ଖୁସି ଲାଗିବ ଆଉ ଅପଲୋଡ଼ କରିବି ମଧ୍ୟ। ଠିକ୍ ଅଛି ହେଲା। ଯଦି ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭାଇକୁ ସପୋର୍ଟ କରି ଚାଲନ୍ତୁ। ଏମିତି ମୁଁ ଭିଡ଼ିଓ ସବୁଦିନ ପ୍ରତ୍ୟେକ ଦିନ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରି ଚାଲିବି, ଆପଣମାନେ ଦେଖିପାରିବେ। ତାହେଲେ ରହିଲି, ନମସ୍କାର। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ସେତେବେଳେ ମୁଁ ଏଇଟାକୁ ଦେଖିବା ପାଇଁ ଆସିଥିଲି ଆଉ ବର୍ତ୍ତମାନ ଏଇଟା ଚାଲୁ ହୋଇନଥିଲା। ଆଉ ଦେଖନ୍ତୁ କେମିତି ପୁରା ସୁନ୍ଦର ଭାବରେ ପାଣି ଛିଟୁଛି ଉପରକୁ। ଆଉ ମୁଁ ବର୍ତ୍ତମାନ ଯେଉଁ ପାଖରେ ଠିଆ ହେଇଛି, ଏଇଟା ହେଉଛି ଦେଖନ୍ତୁ, ଏଇ ଦେଖନ୍ତୁ ମୋ ସାମ୍ନାରେ ଅଛି। ଏଇଟା ହେଉଛି ଆମର ଗଭର୍ଣ୍ଣର ଭବନ ଏଇଟା। ଆଉ ଏଇ ଗଭର୍ଣ୍ଣର ଭବନ ଆଗ ସାମ୍ନାରେ ହେଲା, ଆଗ ସାମ୍ନାରେ ଏଇଟା ଦେଖନ୍ତୁ ପାଣି ବହୁତ ସୁନ୍ଦର ଦିଶୁଛି। ଆଜ୍ଞା ହଁ, ଠିକ୍ ଅଛି। ଦେଖନ୍ତୁ ଏଇଠି ଭିତରକୁ ଘାସ ଗୁଡ଼ାକ ମାଡ଼ିଦେଲେ ନଷ୍ଟ ହେଇଯିବ, ସେଥିପାଇଁ ଏଇଠି ଭିତରକୁ ଆଲାଉ କରୁନାହାନ୍ତି କାହାକୁ। ଆଉ ଯାହା କରିବେ ଆପଣମାନେ ବାହାରେ କରିବେ ବୋଲି ସେମାନେ କହୁଛନ୍ତି। ଆଉ ଠିକ୍ ତାଙ୍କ କଥା ମାନିବା ପାଇଁ ଗଲା। ଦେଖନ୍ତୁ ପଛ କ୍ୟାମେରା କରି ଏଇଠି ଦେଖନ୍ତୁ। ଆଉ ଏଇ ଦୁଇ ଜଣ ଭିଡ଼ିଓ କରିବାରେ ଲାଗି ପଡ଼ିଛନ୍ତି ଧୁରନ୍ଧରରେ। ଆଉ ଆଡ଼ୁ କଳା ଆଉଥିବ ନାଇଁ କି? ସେପଟ ସାଇଡ଼ରୁ କାଢ଼ିବ ବୋଲେ ମସ୍ତ ଆଉଛି, କ୍ଲିୟର ଆଉଛି ପୁରା। ହଉ, ଯେତିକି ସବୁ ଭିଡ଼ିଓ ଆପଣମାନଙ୍କୁ ଗୋଟି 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 ଗୋଟି।
ବର୍ତ୍ତମାନ କେତେ ନା ଆମର ଆଜି ମୋର 3:30ରେ ଡ୍ୟୁଟି ସରିଲାଣି, ହେଲା କି? ମୁଁ 3:30ରେ ମୋର ଲଞ୍ଚ କରିଥିଲି,
ୱାଓ, ବ୍ୟୁଟିଫୁଲ୍।
ଟାଇମ୍ ମିଳିଲେ ଫୋନ୍ କରିବା କଥା। ଏ ଖେଜୁରୀ ଗଛ ଦେଖନ୍ତୁ, ଖେଜୁରୀ ଗଛ। ଦୁଇ ଚାରି ଗୁଡ଼ା ସାର୍ ବାହାର।